ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ଆପଣଙ୍କର ବିଶ୍ୱଜିତ। ଆଜି ସଣ୍ଡେ, ଆପଣମାନେ ଜାଣିଥିବେ ଆଜି ସଣ୍ଡେ। ଆଉ ସଣ୍ଡେର ବ୍ଲଗ୍ଟା ଯେମିତି ହେଲେ ଆମେ ପକେଇବୁ। ଏବେ ଦେଖିପାରୁଥିବେ ଏଟା ଛତୁଆ। ଛତୁଆ ଯେଉଁମାନେ ଖାଇନାହାନ୍ତି ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ରେସିପି କହିଦେବି, ମସ୍ତ ଲାଗିବ। ହାତ ମା ବନେଇଛି ଛତୁଆ। ଆମେ ଏବେ ଆଜି ଆମର ରୋଷେଇ କ'ଣ ହେବ?
ବିରିୟାନୀ।
ବିରିୟାନୀ ହେବ। ଆମେ ଏବେ ଆମ ଆସୁ ଯାଇଛି ଚିକେନ୍ ଆଣିତେ, ଆମେ ଯାଉଛୁ ସଉଦା ନେଇକି ଆସୁ। ଆପଣଙ୍କୁ ଆଜି ବିରିୟାନୀ କେମିତି କ'ଣ କରାଯାଏ ଆପଣ ଦେଖିବେ ଆଉ ଫୁଲ୍ ଭିଡ଼ିଓର ମଜା ନେବେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ହେଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଭାଇ ଦୋକାନ, ମନୋଜ ଭାଇଙ୍କ ଦୋକାନ। ଇଏ ଆମ ମନୋଜ ଭାଇ। ମନୋଜ ଭାଇ, ଟିକେ ହାଏ କହିଦିଅ। ଇଏ ଆମ ମନୋଜ ଭାଇ। ଆମେ ଏଠି ବିରିୟାନୀ ସଉଦା ହଁ ଭାଇନା।
ବିରିୟାନୀ ଚାଉଳ ଯାଉଛି। ଦୁର୍ଗା ଘିଅ।
ଏଇ ଆମ ଭାଇନା, ଆସିଷ୍ଟାଣ୍ଟ ହେଲ୍ପର ଭାଇନା। ବଢ଼ିଆ ହସ। ଭାଇ, ଟିକେ ହସି ଦଉନ। ଭାଇନା, ଟିକେ ହସି ଦଉନ। ଭାଇନା, ଟିକେ ହସି ଦଉନ। ଭାଇନାଙ୍କ ହସ ବହୁତ ସୁନ୍ଦର। ଜୟ ଭାଇଙ୍କୁ କାଟିଦେବେ।
ଧନିଆ ପତ୍ର ଆଣିଲୁନି?
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦୋକାନରୁ ଜିନିଷ ନେଇକି ଆସିଯାଇଛୁ। ପ୍ରବଳ ଖରା।
ପ୍ରବଳ ଖରା। ଆପଣଙ୍କୁ ମୁଁ ଟିପ୍ସ ଦେଉଛି, ଆପଣ କେହି ଖରାରୁ ବାହାରନ୍ତୁନି। ଆପଣ ଦେଖି ଭାବୁଥିବେ ଗାମୁଛା ଅଛି କିନ୍ତୁ ଘୋଡ଼ୁନି କାହିଁକି? କାରଣ ଗାମୁଛାଟା ଗନ୍ଧ ହେଉଛି। ଆଉ ରହିଲା, ମୋ ମମି କହୁଥିଲା ଖରାରେ ଗଲାବେଳେ ଗୋଟେ ଛତା ଟିକେ ଦରକାର। ହେ ଗାର୍ଲସ, କେହି ଅଛ କି? ଆମେ ଗଲାବେଳେ ଆମ ସହ ଛତା ଧରି ଧରି ଯିବ। ଯଦି ଅଛନ୍ତି ତାହେଲେ DM କରନ୍ତୁ, ଯଦି ନାହାନ୍ତି କିଛି କରନ୍ତୁ। ଭାତ ଗାଳିବାର ନୂଆ ପଦ୍ଧତି ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଆଉ ଯେଉଁ ଭିଡ଼ିଓ, ଯେଉଁ ଲୋକ, ଯେଉଁ ସ୍ତ୍ରୀ ଲୋକମାନେ ଆମ ଭାତ ଗଳା ଭିଡ଼ିଓ ଦେଖୁଛନ୍ତି, ଏମିତି ଦୟାକରି ଗାଳନ୍ତୁ, କାରଣ ଏମିତି ଗାଳିଲେ ଆପଣଙ୍କ ଉପରେ ପଡ଼ିବ, ଆପଣ ମରିବେ। ଜଲ୍ଦି ମରିଲେ ଆମର ମାନେ ଯେଉଁ କମୁଛି, ଯେଉଁ ମାନେ ବଂଶବୃଦ୍ଧି ଯେଉଁ ମାତ୍ରାରେ ବଢୁଛି, ଜଲ୍ଦି କମିଯାଉ। ଏମିତି ଆପଣ ଦୟାକରି ଭାତଟା ଗାଳନ୍ତୁ, ପେଜଟା ପଡ଼ିବ, ଆପଣ ମୃତ୍ୟୁବରଣ କରିବେ।
ଚିକେନ ସବୁ କ'ଣ କ'ଣ ଗୋଳିଆ ହେଉଛି ଏଠି ଆମର?
ଏଟା ଫାଷ୍ଟ ଅଦା ରସୁଣ ପେଷ୍ଟ ପଡିଲା। ତାପରେ ପଡିଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଁ ଭାଇ, ତାପରେ?
କେତେ ପକେଇଲୁ ଏ?
ଭାଇ ଆମର ପୁରା ନାଲିଆ ନାଲିଆ ରାଗ କରିବା ପାଇଁ ବହୁତ ଇଚ୍ଛା, କାହିଁକିନା ସେ ବହୁତ ରାଗ ଖାଇକି ନାଲ ପଡ଼ିଯିବ, ଝିଅଟା ତାଙ୍କୁ ପଟିଯିବ ଦେଖିକି।
ରାଗ ପାଇଁ ନୁହଁ। ଭାତ ଗାଳି ଦେ।
ଭାଇ, ଆଉ କ'ଣ ପଡ଼ିଛି କୁହ ତାପରେ? ତାପରେ
ଫାଷ୍ଟ ପଡିଲା ଅଦା ରସୁଣ ପେଷ୍ଟ। ତାପରେ ପଡିଲା ଚିକେନ ମସଲା, ରୁଚି ମସଲା, ଲଙ୍କା ଗୁଣ୍ଡ।
ରୁଚି ମସଲା।
ତାପରେ ପଡିଲା, ହଁ, ରୁଚି ମସଲା ପଡିଯିବ।
ହଁ ଭାଇ, ତାପରେ?
ତାପରେ ପଡିଲା ବିରିୟାନୀ ମସଲା।
ଭାଇ, ଅଧାଟା ଦିଅ ଭାଇ, ଅଧାଟା। ଭାଇ, ଅଧାଟା ଟିକେ ଦବ, ଅଧାଟା।
ତାପରେ ପଡିଲା ଦହି।
ଅଧାଟା, ଅଧାଟା।
ତାପରେ ପଡିଲା ଦହି।
ଅଧାଟା।
ତାପରେ ଧନିଆ ପତ୍ର।
ଧର ଧର।
ଲେମ୍ବୁ ଗୋଟେ ଚୁପୁଡି, ଲେମ୍ବୁ ଗୋଟେ ଚୁପୁଡି, କଞ୍ଚା ପିଆଜ ଟିକେ।
ଏକାଠି ପକେଇ ଦଉଛି।
ହେଲା, ଆଗରୁ ଧୁ ଧୁ, ବାଲି ନାଗିଗଲାଣି। ହାତରେ ଖୋଲୁ।
ଗାଇସ୍,
ହାତରେ ଖୁଆ, ହାତରେ ଖୁଆ।
ଭୀମ କବେ ଆମେ ଦବୁ ଖାଇଦେ।
ହାତରେ ଖୁଆ ବେ। ହାତରେ ଖୁଆ। କୁକୁର ହାତରେ ଖୁଆ କଣ?
ବଡ ଘର।
ଦଉଣୁ ବେ।
ବଡ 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 ମୁଁ କିଛି କହୁଛି?
ଆଉ ମୁଁ କିଛି ତମେ ପଳେଇଲ।
ତୁ ଆଗ।
ଚିକେନ ପିସ୍ ଗୋଟେ ଦବା ଭାଇ।
ଆ କରୁନୁ।
ଦଉନ।
ହାତରେ ଦେ।
ନାଇଁ।
ଆ କରୁନୁ। ହଉ, ଏଇଟା ଦଉଛି, ଏଇଟା ଦଉଛି, ଏଇଟା ଦଉଛି, ଏଇଟା ଦଉଛି।
ଚିକେନ ଗୋଟେ ଖାଇବୁ?
ଚିକେନ କହିଲା ମୁଁ ଖାଇବି।
କଞ୍ଚା ଚିକେନ।
ଚିକେନ ଖାଇବି, ଖାଲି ଚାଉଳ ଖାଇବି। କୁକୁର ତ ଗୁଆ ଖାଆନ୍ତି, ତୁ କେମିତି?
ଗ୍ରାଭି ଟିକେ ଦେ ଖାଇବା।
ଗାଇବା ବନା ହବ।
ଗ୍ରାଭି ଗ୍ରାଭି ନା?
ଗ୍ରାଭି ନା ଗ୍ରାଭିଟି?
ଆମେ ନ୍ୟୁଟନ ର।
ଗ୍ରାଭି।
ଗ୍ରାଭି ଗ୍ରାଭି ଆସିକି ପସ୍ କରିଥିବ।
ଏ ଦେଖନ୍ତୁ, ପିଆଜ ପଡ଼ିଲା, ପୁଳା ପିଆଜ ପୁରା ପୁରା ଭାଜିଦେବେ ଅଧିକା କରି।
ଖାଇବୁ କଣ?
ନା, ଦେଖୁନି କେମିତି ଲାଗୁଛି କଣ।
ପୋଡା ପିଆଜ ଟିକେ ପିତା ପିତା ନାଇଁ କଣ?
ନା।
ସବୁ ଜିନିଷ ଖାଇକି ଅଇଁଠା କରୁଛୁ ସବୁ।
ମୁଁ ଖାଉନି।
ଆଉ ଦେ, ତୁ ସବୁ ଖାଇଦେ, ଏଇଠୁ ଖାଇଦେ, ତା କାଟିଦେ, ଭାତ ଖାଇଦେ, ସେ ଖାଇବ ଏଇଠି ଖାଇଦବୁ। ଆଉ ବାଳା ଆମେ ଖାଇବା କିସ? ସେ ସବୁ ଅଇଁଠା କରିଦବ, ଆମେ ଖାଇବୁ। ତୁ ବଡ ମୁଣ୍ଡି।
ନା, ବାମୁଣର ଛୁଆ ଏରା।
ବାମୁଣର, ସେ ଗୋଟେ ବାମୁଣର ଛୁଆ ନା?
ହଁ, ବାମୁଣ ପଠାଣ।
ଗୋଟେ ନାଇଁ ନା ତାର ଗୋଟେ କିଏ ଚାଲି ଆଇଲା।
ଚାଲିଲା, ତମ ଘରକୁ ସବୁ ଆସୁଥିଲେ ଏଠି କଥା।
ଘରକୁ ଆସୁଥିଲେ ଯେ ଗୋଟେ ବଡ ଲୋକ ଧର
ହଁ, ବଡ ଲୋକ କେ ବଡ ଲୋକ ଖାଇତେ କାଇଁ ଦବା? ଭାଇ, ଧଣିଆ ପତ୍ର ପକେଇ ଦଉନୁ।
ଧଣିଆ ପତ୍ରଟା ଧୋଇ କାଟୁନୁ, ପକେଇଦବ।
ଧଣିଆ ପତ୍ର କଣ ଅଛି କି? ଇଜ୍ଜତ ଭଲ କିଛି ନାହିଁ।
ଯାହା ବି ଅଛି ପକେଇଦବ।
ଦହି ପକେଇଦବା କି? ଦହି ବଢିଆ ନା?
ହଁ, ଦହି ମୁଁ ପକେଇଯିବ। ସବୁ ଜିନିଷ ଗୋଟେ ଖାଇକି ଅଇଁଠା କରିବ ସବୁବେଳେ।
ସବୁବେଳେ।
ଆଉ କଣ ତ ଗୁଣ ସେ ଗୁଣ ଗୁଡା ସେଗୁଡା ରହିଯିବ ନା ଆମ ନବୁ ଗାଣ୍ଟି ମରିବ।
କଣ ଖାଇବି? କଣ ରହିଲା, କଣ ହେଲା?
କିଏ ତୋର ଗୋଟେ ଚାଲି ଆଇଲା, ଖାଇବ।
ବଡ ରୋଷେଇ କରିବି ନା କଣ?
ବଡ ନା ରୋଷେଇ କରୁନା ତୁ ତ ଏଇରକମ ରୋଷେଇ ଘରେ ପଶିକି ଖାଇବୁ। ଆଜି ବାହା ହେଇକି ଯିବୁ, ଶାଶୁ ଶ୍ୱଶୁର ଯେତେବେଳେ ଆସିବେ ସେ ତ ଅଇଁଠା ଖାଇବେ।
ତ ହ୍ୟାଲୋ ଗାଇଜ୍, ଇଏ ଭିଡ଼ିଓ ଖାଲି ଟିକେ ଦେଖେଇବେ ବୋଲି ମତେ କହୁଛନ୍ତି, ନହେଲେ ମୁଁ ଭଲ ପିଲା।
ହଁ, ତୁ ଭଲ ପିଲା।
କିଛି ଖାଏନି।
ଅଇଁଠା ହେଇଟା କୁକୁର।
ହେଇ!
ଏଟା
ଭାଇ, ତାପରେ ଆଣୁନ ଏ ବୋକ। ଏଇଟା ଆମ ବିରିୟାନୀ ଥାଳି, ମାନେ ଏଇଟା ଗ୍ୟାସ୍ ଉପରେ ଦିଆଯାଏ, ସେଇପାଇଁ ଦେଖିବ ଏଇଟା କଳା। ଏଇ ଥାଳିଟା ଆମର ସ୍ୱର୍ଗତ ଦେବ ଭାଇ ଆଣିଥିଲେ। ସ୍ୱର୍ଗତ ମାନେ ମରିଯାଇଛି, ନା ନା, ବଞ୍ଚିଛନ୍ତି।
ଚାରିଆଡ଼େ ବୁଲେଇ ପତ୍ର।
ଆପଣ ଦେଖୁନ, ଆଣିଲା ଆସୁ। ଗାଇଜ୍, ବେଶୀ ନୁହେଁ, ଆପଣ 20 ମିନିଟ୍ରେ ଆମ ବିରିୟାନୀ ବାହାରିବ, ଆପଣ ଖାଇବେ। ସରି, ଆପଣ ତ ଖାଇପାରିବେନି, ତଳେ ପକେଇ ଦିଅନ୍ତୁ ନା।
2,000 years later.
ତ ହ୍ୟାଲୋ ଗାଇଜ୍, ଏଠି 15-20 ମିନିଟ୍ ବୋଧେ ହେଇଗଲାଣି କି କ'ଣ, ଆଉ 5 ମିନିଟ୍ ଯାଉ, ଆମେ ଓହ୍ଲେଇବା। ତାପରେ ଓହ୍ଲେଇକି ଆପଣଙ୍କୁ ପୁରା ଲାଇଭ୍ ଭିଡ଼ିଓ ଦେଖାଯିବ। ଯଦି ବାଇଚାନ୍ସ ଯଦି ଦେଖିଲୁ ବିରିୟାନୀଟା ଖରାପ ହେଇଛି, ତାହେଲେ ଏଇ ଭିଡ଼ିଓକୁ ଆମେ ସ୍କିପ୍ କରିଦେଇକି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ବୁଝିଲେ? ଯଦି ଭଲ ହେଇଥିବ ତ ତାହେଲେ ଆପଣ ବହୁତ ଏନ୍ଜୟ କରିବେ, ଆମେ ବି ଉ ଆ ହବୁ, ଆପଣ କିଛି କହିତେ ପଡ଼ିବନି। ଯଦି ଖରାପ ହେଇଥିବ ତ, ଖରାପ ତ ହେଇଥିବନି, କାରଣ ଆମ ଭାଇ କରିଛନ୍ତି।
ହଁ, ମୁଁ ତ ଆଇପିଏଲ୍ ନବି ହାରିଯାଉଛି, 49 ଟଙ୍କା ଫେରି ପାଉନି।
ହଁ, ଭାଇଙ୍କର ଗୋଟେ ଅଫସୋସ ରହିଛି, ଯୋଉ ଆଜିକାଲି ଜିତୁଛନ୍ତି ମାନେ 3 କୋଟି ଟଙ୍କା ଭାଇ ରାତି।
କାଲି 49 ଟଙ୍କା ହାରିଯାଇଛି, 49 ଟଙ୍କା ଆସିଲାନି।
ଭାଇ ରାତିର ଡେଲି ସ୍ୱପ୍ନ ହଉଛି ଖାଲି 3 କୋଟି 3 କୋଟି ହଉଛନ୍ତି।
କାଲି 49 ଟଙ୍କା।
ଆଉ ଆପଣମାନଙ୍କ ଭିତରେ କିଏ ଯଦି ଭଲ ପ୍ରେଡିକ୍ସନ ଦଉଛନ୍ତି, ତାହେଲେ ଭାଇ ଆମକୁ ଟିକେ ଦେବେ। ଭାଇ, 3 କୋଟି ସ୍ୱପ୍ନ ଅଛି। 3 କୋଟି ଭାଇ ଆଣିଲା ପରେ ଆପଣ କ'ଣ କରିବେ? 3 କୋଟି ଆଣିଲା ପରେ ତାକୁ କ'ଣ କରିବ? ଜିତିଲା ପରେ, 3 କୋଟି ଜିତି ସାରିଲା ପରେ କ'ଣ କରିବ?
ଜିତି ସାରିଲା ପରେ ଉପର ବିଲ୍ଡିଂ ଗୋଟେ କୋଟି, ତଳ ବିଲ୍ଡିଂ ଗୋଟେ କୋଟି।
ହଉ।
ଆଉ ଗୋଟେ କୋଟି ମୋର।
ତମେ କ'ଣ ନା ଗୋଟେ କୋଟି ତ ସବୁ ଅଛି, ତମେ ଗୋଟେ କ'ଣ କରିବ? ଗୋଟେ ବାହାରେ ଦେଶ ଗୋଟେ ବାହା ହେଇଯିବ ଆଉ।
ନା, ବାପା କାହିଁ ଫରେନ୍ ବାହାଘର କରିବେ।
ଭାଇ କହୁଛନ୍ତି ଗୋଟେ କୋଟି ଯୋଉ ଉପରେ ଗୋଟେ କୋଟି ଖର୍ଚ୍ଚ କରିବେ, ତଳେ ଗୋଟେ କୋଟି ଖର୍ଚ୍ଚ କରିବେ, ଯୋଉ ମଝି କୋଟିଟା ରହିଲା ସେ ଗୋଟେ କୋଟିରେ ବାପାଙ୍କୁ କହିକି, ବାପାଙ୍କ ନାଁ କ'ଣ, ବାପାଙ୍କୁ କହି ଗୋଟେ ଫରେନ୍ ବାହା ହବ। ଅଷ୍ଟ୍ରେଲିଆ ନା କୋଉଠି ବାହା ହବ?
ନା।
ନେପାଳୀ, ଗୋଟେ ନେପାଳୀ ବାହା ହଉନ।
ନା, ନେପାଳୀ ଝିଅ ପୋଷି ପାରିବିନି ତ।
ଆଉ କୋଉ ଝିଅ? West Indies?
Thailand.
Thailand. ହଉ।
ଥାଇଲାଣ୍ଡ, ଥାଇ ମସାଜ କରିକି ଆସିବି।
ହଉ, ଭାଇଙ୍କ ପାଇଁ ଗୋଟେ କୋଟିର ଆସିବ ଝିଅ ବାହାରୁ। ଯଦି ଆପଣ ଚାହୁଁଛନ୍ତି, ସେ ଗୋଟେ କୋଟିରେ କେହି ଅଛନ୍ତି କି? ହେ ଗାର୍ଲସ, କେହି ଅଛ କି? ମୋ ଭାଇ ପୁରା ବୋହୂ ହବ।
ଲାବେ ଥାଉ।
ଫାଇନାଲି ଆମ ବିରିୟାନୀ ବୋଧେ ହେଇଗଲା। ହେଇଗଲା ଭାଇ?
ହଁ, ଗୋଟେ।
ହେଇ ଏଇ ଦେଖିପାରୁଥିବେ କିଏ ଆଇଛି।
ଭିଡିଓ, ଆମ ଭିଡିଓ ଯାହା ପାଇଁ ଚାଲିଛି ଭାଇ, ରୁହ।
କାଲି ଆଇପିଏଲ୍ ଅଛି।
ତମକୁ ମୋ ଭିଡିଓ ରୁହ।
ମତେ କେବେ କହିଲ? କାଲି ମୁଁ 49 ଟଙ୍କା ଆସିଲାଣି।
ତ ଏ
ମୁଁ କଣ କରିବି?
ତୁ କଣ କରିବୁ? ଚୁସି
ଭାଇ, ମାଡ଼ ହବନି ଆଜି, ମାଡ଼ ହବନି ଆଜି, ଭଲ ଦିନ।
ଶୁଣ। ଭାଇ, ଆମ ଭାଇ ମୋ ବ୍ଲଗର ଯୋଉମାନେ ଆମେ ସବୁ ଦେଖୁଛନ୍ତି ମୋ ଭିଡିଓ କହୁଛନ୍ତି।
ମାଲିକ କହୁନୁ।
ନା ନା।
ତୁ କହ ମୋ ମାଲିକ।
ଆଉ ମୋ ବୁଝେ ସଫା ଦେଖା ହବ।
ଗାମୁଛା କଳା ପଡିଯିବ, ଗାମୁଛା କଳା ପଡିଯିବ।
ଟିକେ, ଟିକେ।
ସିଙ୍ଗାଣି ନଗେଇଦେଲା, ଛି ଏତେ।
ଇଏ ଆମର କ୍ୟୁଟ ମୁହଁ ତ ଡିମ୍ପଲ ଟିକେ ଦେଖେଇଦେ ଡିମ୍ପଲଟା। ଏ
ଓ
ଆଚ୍ଛା, ଏମିତି ଯାଉନୁ, ଏମିତି କରୁନୁ।
ହଳଦୀ ପାଣି ମାରିଦଉନୁ, ବୁରା ପଡିଯିବ।
ଭାଇ, ମୁଁ ତୁମଠୁ ବହୁତ ଗୋରା ଅଛି, ହେଲା ମତେ ଇଏ।
ତ ଗାଇସ୍, ଏବେ ଆପଣ କମେଣ୍ଟରେ କହିବେ, ଇଏ ଅଧିକା ଗୋରା ନା ଇଏ ଭାଇ ମୋର ଅଧିକା ଗୋରା? ରହୁନୁ ଟିକେ। କିଏ ବେଶୀ ଗୋରା? ଇଏ ହଉଛନ୍ତି ମୋ ଭୀମ ଟୁଡୁ, ଇଏ କୈଳାସ ମାଝୀ। କିଏ ବେଶୀ ଗୋରା?
କାଳୁ, ଗରମ ତେଲ ପକେଇ ଯୋଉ ଉପର ଚର୍ମଟା ସ୍କିନ୍ ଟା।
ଭାଇ, ବିରିୟାନୀ ହଉଛି।
ନା, ହଁ।
ରହୁନ, କିନ୍ତୁ କଣ କହୁଛୁ?
ଏମିତି କଣ? ଏମିତି ନା।
ତୁ କହୁନୁ।
ତମ ଟିକେ ବଡ଼ ଭାଇଟି।
ବଡ଼ ସମ୍ମାନ ଦଉଛୁ।
ଜୁହାର ଜୁହାର।
ଆଶୀର୍ବାଦ।
ଜୁହାର କେଠି ହୁଅନ୍ତି?
ମାନେ କେଠି ହୁଅନ୍ତି ମାନେ?
ଜାଣିନୁ?
ମୁଁ ଯୋଉଠି ଇଚ୍ଛା ସେଇଠି ଜୁହାର କରିବି।
ସେଇ ମ୍ୟାନରଟା ବି ଜାଣିନୁ ତୁ?
ନା, ମୁଁ ଯୋଉଠି ଇଚ୍ଛା ସେଇଠି ଜୁହାର କରିବି, ଏଥିରେ କିଛି ନାହିଁ। ମୋ ପ୍ରତି ରେସ୍ପେକ୍ଟ ତୁମର ସଦା ରହିଥାଉ।
ତତେ ପରା କହିଥିଲି ମୋ ତଳ ଗୋଡ଼କୁ ସବୁବେଳେ ଜୁହାର ହବୁ, ତମେ ମଝି ଗୋଡ଼କୁ ଜୁହାର ହଉଛୁ।
ହଉ।
ଫାଇନାଲି ଆମ ବିରିୟାନୀଟା ହେଇଛି, ଦେଖିବା କେମିତି କ'ଣ ହେଇଛି, ଚାଲନ୍ତୁ। ଓ
ମତେ ବି ଟିକେ
ପୁରା ଟେଷ୍ଟି ସ୍ମେଲ୍ ଆସୁଛି।
ନାଇଁ ନାଇଁ, ତୋ ପାଇଁ ନାଇଁ।
ପୁରା ଟେଷ୍ଟି ସ୍ମେଲ୍ ଆସୁଛି। ଆଉ ଆମର ଭୀମ ଭାଇ କ'ଣ କହୁଛନ୍ତି? ଭାଇ, କ'ଣ କହୁଛ?
କାଳୁ ପାଇଁ ଏଠି।
ଟିକେ ଟେଷ୍ଟ କରିବେ?
କାଳୁ ପାଇଁ ଭାତ, କାଳୁ ପାଇଁ ଏଇଟା ଅଛି।
ତ ଦେଖନ୍ତୁ, ଆମର ଭୀମ ଭାଇଙ୍କୁ ଏଇ ରାଇସ୍ ଦେବେ କହୁଛନ୍ତି, ତାଙ୍କ ପାଇଁ ଏଗୁଡ଼ା ନାହିଁ।
ଏଠି ଆସନି।
ତ ଦେଖିବା ତ।
ତମେ ତ କାଢି ଖାଇଦଉଛ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ବିରିୟାନୀ।
ଠିକ ଅଛି।
ବଢିଆ ହେଇଛି ପୁରା।
ହେଇଛି।
ପୁରା ସେକ୍ସି ବାସ୍ନା ହଉଛି।
ପୁରା ସେକ୍ସି ବାସ୍ନା ହଉଛି।
ମୁଁ ଟିକେ ଶୁଙ୍ଘି ଦିଏ ଗାଇସ୍, ମୁଁ ଟିକେ ଶୁଙ୍ଘେ। କେମିତି ଶୁଙ୍ଘନ୍ତି ଦେଖ।
ସିଙ୍ଗାଣି ପକେଇବନି।
ଓ, ବାସ୍ନା ଯଦି ଏମିତି ହଉଛି, ତାର ଭିତରେ କଣ ହେଇଥିବ ଦେଖନ୍ତୁ। ଚିକେନ ଗୁଡାକ ହେଇଛି। ହ୍ୟାଲୋ ଗାଇଜ୍, ଆମର ବିରିୟାନୀ ହେଇଯାଇଛି। ଆମର ବିରିୟାନୀ ବାଢ଼ିବା ପାଇଁ ଧାନ ପିଟି ଲୋକ ଆଇଛନ୍ତି, ଚଷମା ପିନ୍ଧିକି ଦେଖିପାରୁଥିବେ, ବିରିୟାନୀ ବାଢ଼ୁଛନ୍ତି। ସେ ସେଇ ବାହାନଗା ଚୁର କାଳିଆ ମାଝି।
ତ ଗାଁରେ କିଏ ଆଜ୍ଞା।
ବାଡ଼ ବାଡ଼ିଟା ପଇସା ମାରୁଛ। ବାଡ଼। ଖାଇସାରିଲା ପରେ ଥାଳି ତାଟିଆ ଧୋଇବ ସବୁ।
ହଁ, ବାଣ୍ଡ ଯେମିତି।
ଟ୍ରେନ୍ ଆକ୍ସିଡେଣ୍ଟରେ ଫ୍ୟାନ୍ ଗୋଟେ ଆଉ ଆଉ ସେ ବସଟା।
ହଁ, ଟ୍ରେନର ବକ୍ସରେ ତ ଗାଁ ଲଗେଇଛନ୍ତି।
ଆରେ ତ ଚଳିବନି କେନ୍?
ଆମ ଗାଁର ଧାନ ପିଟତେ ଆସିନି, ଏମିତି ଚଷମା ମଷମା ପିନ୍ଧିକି ଲୋକ ବାଢ଼ନ୍ତି।
ସାଦା ରାଇସ୍ ଆଣୁ, ସାଦା ରାଇସ୍।
ଭାଇ, ଭାଇ।
ସାଦା ରାଇସ୍।
ଭାଇ, ବାସ୍ନାର, ଭାଇ, ବାସ୍ନାର କେମିତି ଲାଗୁଛି ତମକୁ?
କେତେ କଲର ମିଶିଛି ମନୋଜ ହୋଟେଲ।
କଚମ୍ବରଟା ଆମର ଗୌରୀକି ଆମେ ବହୁତ ମିସ୍ କରୁଛୁ।
ଗୌରୀଙ୍କ ପାଇଁ କିଛି ଗୋଟେ କହିଦିଅ।
ଗୌରୀ ଗୌତମ କଣ ଜାଣି ସ୍ପେଶାଲି ଆମେ ବହୁତ ମିସ୍ କରୁଛୁ ଆମ ଅବିନାଶ। ସିଏ ଆମର ବଡ଼ ରୋଷେଇଆ, ସେ ଆଜି ନାହାନ୍ତି। ଆମେ ମାନେ ଆସିଷ୍ଟାଣ୍ଟ ଥିନୁ, ଯାହା କଷ୍ଟେ ମଷ୍ଟେ ଆଜି ରୋଷେଇ କରୁଛୁ। ଲାଗୁଛି ଭଲ ହେଇଛି, ଦେଖିକି ବି ଆପଣ ଜାଣିପାରୁଥିବେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବିରିୟାନୀ ବଢ଼ା ସମାପ୍ତ ହେଇଯାଇଛି। ବର୍ତ୍ତମାନ ସମସ୍ତେ ଖାଇବେ।
ଦେଖନ୍ତୁ ବିରିୟାନୀ ଦେଖନ୍ତୁ।
ଦେଖନ୍ତୁ ଆମ ବିରିୟାନୀଟା କେମିତି କଣ ଦେଖୁଥିବେ।
ଆମର କଚମ୍ବର ପାଇଁ କାକୁଡ଼ି ମିଳିଲାନି, ସେଥିପାଇଁ ଟମାଟୋ ଆଉ ପିଆଜ ଆଡଜଷ୍ଟ କରିଦେଇଛୁ ଆମେ।
ଆରେ ଖାଇସାରିଲା ପରେ ଖାଇଦେବ।
ଦେଖିବା କଚମ୍ବର କେମିତି ଲାଗୁଛି। ଆଉ ଟିକେ ଲୁଣ ପଡ଼ିବ, ଆମେ ସବୁ ଠିକ୍ ଠାକ୍ ଅଛି।
ସବୁ ଠିକଠାକ ଅଛି ତ?
ତାପରେ
ଭାଇ, ଏଇ ଦେଖୁଥିବେ ଆମ ରୋଷେଇଆ ଭାଇ କୈଳାସ ଭାଇ।
ତ ଗାଇସ୍, ଦେଖନ୍ତୁ ଗାଇସ୍।
ମତେ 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 ମତେ।
ତମକୁ କାହିଁ ଦିଆହବ?
ରୋଷେଇଆଟା ମୁଁ।
ଗାଇସ୍।
ବେକ ପିଠା।
ଆଉ
ଖାଇସାରିଲା ପରେ ଆମେ
ଦେଖା, ଏପଟେ ଦେଖା, ବିରିୟାନୀ ଗୋଟେ ଦେଖା, ଗୋଟେ ବାହାରେ ଦେବା। ଦେଖିପାରୁଥିବେ ଯେ କଲରଟା କାହିଁକି ହେଇଛି, ଆପଣଙ୍କୁ ଭିଡ଼ିଓ ଦେଖି ଜାଣିପାରୁଥିବେ। ପରଫେକ୍ଟ। କଥା କହିପାରୁନୁ, ଏତେ ଭଲ ହେଇଛି, କଥା ମୁଁ କହିପାରୁନି। ସମସ୍ତଙ୍କୁ ଦେଖାଇ ଦିଅ ଭାଇ।
ଭାଇ ମାନେ ମୁହଁଟା ଏମିତି କରିଦେଲ। ଓ, ରାଗ ତ ସେଇ ତ ହଟ୍ ମଣିଷ ଗୁଡ଼ା ଆମ ତ ରାଗ ନ କଲେ ହଟ୍ କେମିତି ହବ? ଆନିସ୍ କୁଆଡ଼େ ପଳେଇଲା?
ତ ଭାଇ ଓ ଭଉଣୀମାନେ, ଆମେ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ଖାଇସାରିଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ସମସ୍ତଙ୍କର ଖାଇବା ସରିଯାଇଛି।
ଫଳ ମାଗିଲା, ଫଳ ଦେଲି।
ତ
ହ୍ୟାଲୋ ଗାଇସ୍, ଦାନ୍ତରୁ କାଟିଦିଏ। ହ୍ୟାଲୋ ଗାଇସ୍।
ଭାଇ, ବାଟି ବାଇକ୍।
ଆମର ଖାଇବା ସରିଯାଇଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ନେକ୍ସଟ ବ୍ଲଗ କ'ଣ ଆସୁଛି ଆମେ ବି କହିପାରିବୁନି।
ରବିବାର ପଡ଼ିବ।
ସବୁ ଦେଖିଦିଅ, କଣ୍ଟା ଗୁଡ଼ାକ ବହୁତ ପଡ଼ିଛି, କଣ୍ଟା ଦେଖା ଦେଖି ନାହିଁ। ଭାଷା କଣ, ଭିଡ଼ିଓ କେମିତି ଲାଗେ ଟିକେ କହିଦେବ, କମେଣ୍ଟ କରିବେ। ଭାଇ, ତମ ପେଟ ବୁଲା ନା? ଗାଇସ୍, ଇଏ ଅଧିକା ବିରିୟାନୀ ଖାଇଛନ୍ତି। ମୁଁ ଆଶା କରୁଛି ରାତିରେ ମୁଁ ଝାଡ଼ା ହବ।
ଆଉ ଭିଡ଼ିଓ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ଟା ନ କଲେ କେମିତି ହବ?
ବାବୁଲା ଦେଲା ଚିକେନ ବା। ବାବୁଲା ଦେଲା ପଚାରୁନୁ।
ହଉ ଭାଇ, ଟିକେ ଲାଷ୍ଟ ଟାଟା କରିଦିଅ। ଟାଟା, ପୁଣି ଦେଖା ହବ ନୂଆ ବ୍ଲଗରେ। ଅନିଶ ଭାଇ, ଅନିଶ ଭାଇ ଆଜି ଖାଇଛନ୍ତି ସାତ ଥର।
Subscribe କରିବେ।
ଖାଲା ପରେ ରିଜନ, ଖାଲା ପରେ ରିଜନ।
ଅନିଶ ଭାଇ ସାତ ଥର ଖାଇଛନ୍ତି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବୁ ଯାହା ପାରିବେ ତା କରିଦିଅନ୍ତୁ। ଫଲୋ ତ ନାହିଁ, ଫଲୋ କରିହେବନି, ସବସ୍କ୍ରାଇବ କରିକି ଆଉ କ'ଣ
ବେଲ୍ ବଟନ।
ବେଲଟା ଅନ୍ କରିଦେବେ।
ଅନ୍ କରିଦିଅନ୍ତୁ।